ସୁପ୍ରଭାତ ପିଲାମାନେ, ସମଗ୍ର ଶିକ୍ଷା ବିଜେପୁର ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅନଲାଇନ୍ ଗଣିତ ଶିକ୍ଷଣରେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରସଙ୍ଗ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ଦଶମିକ ସଂଖ୍ୟାକୁ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରି ଜାଣିବା। ଦଶମିକ ସଂଖ୍ୟାକୁ 10, 100 ବା 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କରି ଜାଣିବା। ବର୍ତ୍ତମାନ ଆସ ଦଶମିକ ସଂଖ୍ୟା 0.4କୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 8 ଦ୍ୱାରା ଗୁଣନ କରି ଜାଣିବା। 0.4 ଗୁଣନ 8 ସମାନ, ପ୍ରଥମେ ଦଶମିକ ବିନ୍ଦୁକୁ ବାଦ ଦେଇ 4 ଓ 8କୁ ଗୁଣନ କରିବା, ସମାନ 4 ଗୁଣନ 8 ସମାନ 32। ପ୍ରଥମ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟା ସମାନ 1 ଏବଂ ଦ୍ୱିତୀୟ ସଂଖ୍ୟାରେ କୌଣସି ଦଶମିକ ଅଂଶ ନାହିଁ। ଏଣୁ ଉଭୟ ସଂଖ୍ୟାରେ ଥିବା ଦଶମିକ ବିନ୍ଦୁ ପରବର୍ତ୍ତୀ ମୋଟ ଅଙ୍କ ସଂଖ୍ୟା ସମାନ 1। ତେବେ ଗୁଣଫଳ 32 ସଂଖ୍ୟାର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇଲେ ସମାନ 3.2 ହେବ। ତେବେ 0.4 ଗୁଣନ 8 ସମାନ 3.2 ହେବ। ମନେ ରଖ ପିଲାମାନେ, 8.0 ଭଳି ସଂଖ୍ୟା ଗୁଣନ କରିବାକୁ ଥିଲେ ଦଶମିକ ବିନ୍ଦୁ ପରବର୍ତ୍ତୀ କୌଣସି ଅଙ୍କ ନାହିଁ ବୋଲି ବିଚାର କରିବା, କାରଣ 8.0 ସମାନ 8। ମାତ୍ର 8.04 ଥିଲେ ଏଠାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟା 2 ବୋଲି ବିଚାରିବା। 8.40 କ୍ଷେତ୍ରରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟା 1 ବୋଲି ବିଚାରିବା, କାରଣ 8.40 ସମାନ 8.4। ବର୍ତ୍ତମାନ ଆସ ଦଶମିକ ସଂଖ୍ୟା 0.004କୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 8 ଦ୍ୱାରା ଗୁଣନ କରିବା। 0.004 ଗୁଣନ 8 ସମାନ, ପ୍ରଥମେ ଦଶମିକ ବିନ୍ଦୁକୁ ବାଦ ଦେଇ 4 ଗୁଣନ 8 କରିବା, ସମାନ 32। ପ୍ରଥମ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟା ସମାନ 3 ଏବଂ ଦ୍ୱିତୀୟ ସଂଖ୍ୟାରେ କୌଣସି ଦଶମିକ ଅଂଶ ନାହିଁ। ଏଣୁ ଉଭୟ ସଂଖ୍ୟାରେ ଥିବା ଦଶମିକ ବିନ୍ଦୁ ପରବର୍ତ୍ତୀ ମୋଟ ଅଙ୍କ ସଂଖ୍ୟା ସମାନ 3। ତେବେ ଗୁଣଫଳ 32 ସଂଖ୍ୟାର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇଲେ ସମାନ 0.032 ହେବ। ବର୍ତ୍ତମାନ ଆସ ଦଶମିକ ସଂଖ୍ୟାକୁ 10, 100 ବା 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କରି ଜାଣିବା। ମନେକର ଦଶମିକ ସଂଖ୍ୟା 0.2କୁ 10 ଦ୍ୱାରା ଗୁଣନ କରିବା। 0.2 ଗୁଣନ 10 ସମାନ 0.2କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 2 ବିଭକ୍ତ 10 ହେବ, ଗୁଣନ 10 ସମାନ 2 ଗୁଣନ 10 ବିଭକ୍ତ 10 ସମାନ 20 ବିଭକ୍ତ 10। 20କୁ 10 ଦ୍ୱାରା ଭାଗ କଲେ ସମାନ 2 ବା 2 ବିଭକ୍ତ 2.0 ହେବ। ବର୍ତ୍ତମାନ ଆସ ଦଶମିକ ସଂଖ୍ୟା 0.2କୁ 100 ଦ୍ୱାରା ଗୁଣନ କରିବା। 0.2 ଗୁଣନ 100 ସମାନ 0.2କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 2 ବିଭକ୍ତ 10 ହେବ, ଗୁଣନ 100 ସମାନ 2 ଗୁଣନ 100 ବିଭକ୍ତ 10 ସମାନ 200 ବିଭକ୍ତ 10। 200କୁ 10 ଦ୍ୱାରା ଭାଗ କଲେ ସମାନ 20 ବା 20.0 ହେବ। ବର୍ତ୍ତମାନ ଆସ ଦଶମିକ ସଂଖ୍ୟା 0.2କୁ 1000 ଦ୍ୱାରା ଗୁଣନ କରିବା। 0.2 ଗୁଣନ 1000 ସମାନ 0.2କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 2 ବିଭକ୍ତ 10 ହେବ। ଗୁଣନ 1000 ସମାନ 2 ଗୁଣନ 1000 ବିଭକ୍ତ 10 ସମାନ 2000 ବିଭକ୍ତ 10। 2000କୁ 10 ଦ୍ୱାରା ଭାଗ କଲେ ସମାନ 200 ବା 200.0 ହେବ। ତେବେ 0.2 ଗୁଣନ 10 ସମାନ 2.0। 0.2 ଗୁଣନ 100 ସମାନ 20.0। 0.2 ଗୁଣନ 1000 ସମାନ 200.0। ଏଠାରେ ଆମେ ଜାଣିଲେ, ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲାବେଳେ ଦଶମିକ ସଂଖ୍ୟାରେ ଥିବା ଦଶମିକ ବିନ୍ଦୁ ତା'ର ପୂର୍ବ ସ୍ଥାନରୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି। ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲାବେଳେ ଦଶମିକ ସଂଖ୍ୟାରେ ଥିବା ଦଶମିକ ବିନ୍ଦୁ ତା'ର ପୂର୍ବ ସ୍ଥାନରୁ ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି ଏବଂ ଦଶମିକ ସଂଖ୍ୟାକୁ 1000 ଦ୍ୱାରା ଗୁଣନ କଲାବେଳେ ସଂଖ୍ୟାରେ ଥିବା ଦଶମିକ ବିନ୍ଦୁ ତା'ର ପୂର୍ବ ସ୍ଥାନରୁ ତିନୋଟି ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି। ଲକ୍ଷ୍ୟ କର, ଗୁଣନ ଦ୍ୱାରା ଦଶମିକ ବିନ୍ଦୁ ଯେତୋଟି ସ୍ଥାନ ଡାହାଣକୁ ଘୁଞ୍ଚିବ, ଯଦି ମୂଳ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରେ ତା'ଠାରୁ କମ୍ ସ୍ଥାନ ଥାଏ, ତେବେ ମୂଳ ଦଶମିକ ସଂଖ୍ୟା ପରେ ଆବଶ୍ୟକ ସଂଖ୍ୟକ ଶୂନ ବସାଇ ଦିଆଯାଉଛି ଓ ତା'ପରେ ଦଶମିକ ବିନ୍ଦୁକୁ ଘୁଞ୍ଚାଇ ନିଆଯାଉଛି। ଯଥା 3.2 ଗୁଣନ 1000ର ଗୁଣଫଳ ନିର୍ଣ୍ଣୟ କରିବା। 3.2 ଗୁଣନ 1000 ସମାନ, ଏହି ଗୁଣନର ଗୁଣଫଳ ପାଇବା ପାଇଁ ଦଶମିକ ବିନ୍ଦୁକୁ ତିନି ସ୍ଥାନ ଡାହାଣକୁ ଘୁଞ୍ଚାଇବା ଆବଶ୍ୟକ। ମାତ୍ର ଦଶମିକ ବିନ୍ଦୁ ପରେ ମାତ୍ର ଗୋଟିଏ ସ୍ଥାନ ଅଛି। ଏଣୁ ଦଶମିକ ସଂଖ୍ୟା 3.2 ପରେ ଅତି କମ୍ରେ ଦୁଇଟି ଶୂନ ବସାଇଲେ ସମାନ 3200.0 ହେବ। ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାକୁ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରି ଜାଣିଲେ। ଦଶମିକ ସଂଖ୍ୟାକୁ 10, 100 ବା 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କରି ଜାଣିଲେ।